ତତେ ଗେଲରେ ଗେଲରେ କହିଲି, ତୁ କଣ ସତରେ ମାରିବୁ?
ମୁଁ ବି ଗେଲରେ ଗେଲରେ ମାରୁଥିଲି।
ମୁଁ ସତରେ ମାରିଲି? ସତରେ ମାରିନଥିଲି ନା ମାଇକିନା, ତୁ ତ ଲୋକ ଜାଣିଛୁ। ଆକୁ ଏବେ ଦେବି, ଆଉ ଦେବି ନା ଆଉ କଣ ଦେବି କହିଲୁ? କଣ ଦେବି କହିଲୁ? ଗୁଆ ଘିଅ ମାର୍କା କରୋନା ହଉଛି।
ବାବା, ଦେଖିବା ଆସନ୍ତୁ ବାବା, ଆପଣଙ୍କ ତାରା ଆଉ ନାହିଁ ବାବା। ଯାହାକୁ ପୁଅ ପୁଅ କହି କୋଳେଇ ନଉଥିଲେ, ସେ କେମିତି ମରଣ କୋଳରେ ସରିଯାଇଛି। ବାବା, ଦେଖିବେ ଆସନ୍ତୁ। ହେ ତାରା, ଆରେ ଆମ ବାପା କି ମା କିଏ, ସେମାନଙ୍କୁ ତ ମୁଁ ଜାଣିନି। କିନ୍ତୁ ଯଦି ସେମାନଙ୍କ ସହିତ ମୋର ଦେଖା ହୁଏ, ସେମାନେ ତୋ କଥା ପଚାରିଲେ ମୁଁ କଣ କହିବି? ଆରେ କେମିତି କହିବି ମୋ ତାରା ଆଉ ନାହିଁ ବୋଲି? ଏ ତାରା!
ଭାଇ, ସେ ମତେ ମାରିଲା ନା, ଆଉ ମୁଁ ବି ଇମୋସନାଲି ତାକୁ
କିଛି କହିନି, କିଛି କହିତୁ। ଆରେ ମୋ ଭାଇ ଯଦି କିଛି ଭୁଲ କରିଥିଲା, ତାହେଲେ ତୁ ସେ କଥା ମତେ କହିଲୁନି। ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ତୋ ପାଦ ତଳେ ପକେଇଥାନ୍ତି। ତା ବୋଲି ତୁ ମୋ ଭାଇଟାକୁ ମାରିଦେଲୁ। ଆରେ
ଏ ଚନ୍ଦ୍ର, ପାଟି କରୁଛୁ, କଣ ହେଇଛି?
ବାବା, ଆପଣଙ୍କ ତାରା ଆଉ ନାହିଁ ବାବା। ଏଇ ତାକୁ ମାରିଦେଇଛି ଏଇ।
ଏ ତାରା, ଜୀବନ ସାରା ତମ ମାନଙ୍କର ବୋଝ ବୋହିଲି, ଆଜି ମୋ ବୟସ ବୋଝ ହେଲା ବେଳକୁ ତୁ ମତେ ଛାଡ଼ି ଚାଲିଗଲୁ। କାହିଁ ଚାଲିଗଲୁ ରେ ତୁ? କାହିଁ ଚାଲିଗଲୁ ତୁ? ଏ ଚନ୍ଦ୍ର, ତୁ ଜାଣିଛୁ, ଏମିତି ଗୋଟେ ଅମାବାସ୍ୟା ଅଧା ରାତିରେ ଗୋଟେ ଅଲକ୍ଷଣୀ ମୋ ଜୀବନକୁ ଆସିଥିଲା। ମୁଁ ତା ମୁହଁ ଚାହିଁବିନି ବୋଲି ଘୃଣା କରୁଥିଲା ବେଳେ ସଞ୍ଜକୁ କେହି ଜଣେ ଜାହାଣା ପୁଅ ଧରି ଆସି ମୋ ପାଖରେ ପହଞ୍ଚିଗଲା। ସେ ପୁଅ ଦିଟାକୁ ମତେ ଦେଇ ସେ ଅଲକ୍ଷଣୀଟା ସେ ନେଇଗଲା। ସେଟା ମରୁ କି ବଞ୍ଚୁ, ମୁଁ ତାକୁ କେବେ ପଚାରିବିନି। ସେ ଯଦି ତା ପୁଅ କଥା ମତେ ପଚାରିଲା, କଣ କହିବି? କଣ କହି ବୁଝେଇବି?